ପରାଧୀନତା କ'ଣ ଆଉ ସ୍ୱାଧୀନତା କ'ଣ, ଏ ଦୁଇଟା କଥା ଭିତରେ କ'ଣ ଫରକ ଅଛି ତାହା ଜାଣିବା ଆଉ ଅନୁଭବ କରିବା ସେହି ପିଢ଼ିର ଭାରତୀୟ ନାଗରିକଙ୍କ ପାଇଁ ହୁଏତ ସମ୍ଭବ ନୁହେଁ ଯେଉଁମାନେ 1947 ପରେ ଜନ୍ମ ହୋଇଛନ୍ତି। ଭାବନ୍ତୁ ଥରେ ସେଇମାନଙ୍କ କଥା ଯେଉଁମାନେ ପରାଧୀନ ଭାରତରେ ଜନ୍ମ ନେଇଥିଲେ ଆଉ ନିଜ ମାତୃଭୂମିକୁ ବିଦେଶୀ ଶାସନ କବଳରୁ ମୁକ୍ତି ଦେବା ପାଇଁ ଲଢ଼େଇ କରୁଥିଲେ। କିଏ ଅହିଂସାକୁ ଅସ୍ତ୍ର କରିଥିଲେ ତ କିଏ ଯେସାକୁ ତେସା ନୀତି ସପକ୍ଷରେ ଥିଲେ। ହିଂସାର ଜୟ ହେଲା କି ଅହିଂସାର ହେଲା ତାହା ବିତର୍କର ବିଷୟ, କିନ୍ତୁ ଉଭୟ ପକ୍ଷ ଥିଲେ ଦେଶଭକ୍ତ, ଭାରତ ମାତାର ଯୋଗ୍ୟ ସନ୍ତାନ। ସେମିତି ଜଣେ ଯୋଗ୍ୟ ସନ୍ତାନ ହେଉଛନ୍ତି ନେତାଜୀ ସୁଭାଷ ବୋଷ। ନମସ୍କାର, ମୁଁ ନୀଳିମା। ଆମେ ପାଳନ କରୁଛେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ପରାକ୍ରମ ଦିବସ। ଏହି ଅବସରରେ ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଉଛି ସାରା ଭାରତ। ଆମ ରାଜ୍ୟରେ ମଧ୍ୟ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ପାଳିତ ହେଉଛି ତିନି ଦିନିଆ ଉତ୍ସବ। ଆସନ୍ତୁ ଆଜି ଆମେ ବି ମନେ ପକାଇବା ନେତାଜୀଙ୍କ ପରାକ୍ରମର ପୃଷ୍ଠଭୂମି, ଓଡ଼ିଶା ଆଉ ତାଙ୍କର ସମ୍ପର୍କ ବାବଦରେ।
I ask you the banner of freedom.
Odisha ମାଟିରେ ବହୁ ବୀର ସନ୍ତାନ ଜନ୍ମଗ୍ରହଣ କରି ନିଜର ଅସାଧାରଣ ଦେଶପ୍ରେମ ଓ ବୀରତ୍ୱ ଯୋଗୁଁ ରାଜ୍ୟକୁ ମହିମା ମଣ୍ଡିତ କରିଛନ୍ତି। ଖାରବେଳ, କପିଳେନ୍ଦ୍ର ଦେବଙ୍କଠାରୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏଙ୍କ ପର୍ଯ୍ୟନ୍ତ ବିଭିନ୍ନ କାଳଖଣ୍ଡରେ ଜନ୍ମ ନେଇଥିବା ବରପୁତ୍ରମାନେ ଏ ଜାତିର ନମସ୍ୟ। ସେମିତି ଜଣେ ଚିର ନମସ୍ୟ ବରପୁତ୍ର ହେଉଛନ୍ତି ନେତାଜୀ ସୁଭାଷ ବୋଷ। ଓଡ଼ିଶାର କଟକ ମାଟିରେ ଜନ୍ମ ନେଇ ଏ ଜାତିକୁ କରିଛନ୍ତି ଗର୍ବିତ। 1897 ଜାନୁଆରୀ 23ରେ କଟକର ଓଡ଼ିଆ ବଜାରରେ ଜନ୍ମ ନେଇଥିବା ସୁଭାଷ 1902ରେ 5 ବର୍ଷ ବୟସରେ କଟକର ଏକ ମିଶନାରୀ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆରମ୍ଭ ହୋଇଥିଲା ହାଇସ୍କୁଲ ଶିକ୍ଷା। ପରେ ଉଚ୍ଚଶିକ୍ଷା ପାଇଁ ତାଙ୍କୁ ଆଜିର କୋଲକାତା ଏବଂ ପରେ ଇଂଲଣ୍ଡ ଯାତ୍ରା କରିବାକୁ ପଡ଼ିଥିଲା। ମାତ୍ର ବିଭିନ୍ନ ଘଟଣାକ୍ରମରେ କଟକ ହିଁ ତାଙ୍କ ଭିତରେ ବୁଣିଥିଲା ଜାତୀୟତାବୋଧର ମଞ୍ଜି। ମନରେ ଭରିଥିଲା ନିଜ ମାଟି ମାର ମୁକ୍ତି ପାଇଁ ସଂକଳ୍ପ, ଯାହା ପରବର୍ତ୍ତୀ ସମୟରେ ଏକ ମହାନ ସ୍ଲୋଗାନରେ ପରିଣତ ହୋଇଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ଏହି ଯୁଗାନ୍ତକାରୀ ସ୍ଲୋଗାନ ଆଜି ବି କୋଟି ଭାରତୀୟଙ୍କୁ ଦେଶାତ୍ମବୋଧର ଭାବରେ ଉଜ୍ଜୀବିତ କରାଏ। ବିଶ୍ୱର ଯେଉଁ କୋଣରେ ଥିଲେ ବି କଟକକୁ କେବେ ଭୁଲି ନଥିଲେ ସୁଭାଷ। ଆଉ ଆଜି ବି କଟକର ପ୍ରତିଟି ଧୂଳିକଣାରେ ସୁଭାଷଙ୍କ ସ୍ଥିତିକୁ ଅନୁଭବନ୍ତି କଟକବାସୀ।
ନେତାଜୀଙ୍କ ଜୀବନରେ ଏମିତି ଘଟଣା ଘଟିଛି ଯେଉଁଥିରେ ତାଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭଲ ପାଇବା ଦେଖିବାକୁ ମିଳିଛି। ତାଙ୍କ କର୍ମ ତଥା ସଂଗ୍ରାମ ଭୂମି ବଦଳି ଯାଇଥିଲେ ବି ସେ ଓଡ଼ିଆ କହିବା ଭୁଲି ନଥିଲେ। ନେତାଜୀ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିବାବେଳେ ଅନେକ ସମୟ ମହାରାଷ୍ଟ୍ରରେ ବର୍ତ୍ତମାନର ୱାର୍ଦ୍ଧାଠାରେ କାଟୁଥିଲେ। ସେଠାକୁ ଓଡ଼ିଶାର କଂଗ୍ରେସ କର୍ମୀ ଓ ତାଙ୍କ ବାଲ୍ୟବନ୍ଧୁ କେବେ କେବେ ତାଙ୍କୁ ଦେଖା କରିବାକୁ ଯାଉଥିଲେ। ସେମାନଙ୍କୁ ଅତି ଆଦରର ସହ ସମ୍ମାନ ଓ ସତ୍କାର କରୁଥିଲେ ସୁଭାଷ। ଓଡ଼ିଆରେ ଭଲମନ୍ଦ ପଚାରୁଥିଲେ। ଉପସ୍ଥିତ ଅନ୍ୟମାନଙ୍କ ସହ ଓଡ଼ିଶାର ବନ୍ଧୁ ତଥା ସଂଗ୍ରାମୀମାନଙ୍କୁ ପରିଚୟ କରାଇ ଦେଉଥିଲେ। ଏହା ହିଁ ପ୍ରମାଣିତ କରେ କିପରି ଓଡ଼ିଶା ତଥା ଓଡ଼ିଆଙ୍କୁ ନିଜ ହୃଦୟରେ ରଖିଥିଲେ ନେତାଜୀ।
It will require tremendous effort, tremendous organizing ability on our part to make the Congress of the future a strong and a disciplined body of men and women. Millions and millions of arms and workers. On the other hand, we have to come closer together to our brethren in the state. I am aware that a section of our brethren in the state are not wholly satisfied with the resolution adopted by the Congress. India is going to be free, and that we who live today are going to play a part in India free.
ନେତାଜୀଙ୍କ କଟକରେ ଜନ୍ମ ହେବା ବେଳକୁ କେତେକ ବଙ୍ଗୀୟ ବ୍ୟକ୍ତିଙ୍କ ଦ୍ୱାରା ଯେଉଁ ଓଡ଼ିଆ ବିଦ୍ୱେଷୀ ବିଚାରଧାରା ଆରମ୍ଭ ହୋଇଥିଲା, ତାର ଘୋର ବିରୋଧୀ ଥିଲେ ସେ। ଓଡ଼ିଆ ଏବଂ ବଙ୍ଗୀୟ ଭାଷୀଙ୍କ ମଧ୍ୟରେ ସଦ୍ଭାବନା ପାଇଁ କାମ କରୁଥିଲେ। ଏହାର କାରଣ ସେ ପାଠ ପଢ଼ୁଥିବା ରେଭେନ୍ସା କଲେଜିଏଟ୍ ସ୍କୁଲରେ ଉଭୟ ବଙ୍ଗୀୟ ଏବଂ ଓଡ଼ିଆ ଶିକ୍ଷକମାନେ ତାଙ୍କୁ ପାଠ ପଢ଼ାଉଥିଲେ। ଓଡ଼ିଆମାନଙ୍କ ମଧ୍ୟରେ ଥିଲେ ବେଣୀମାଧବ ଦାସ, ନାରାୟଣ ପ୍ରସାଦ ମହାନ୍ତିଙ୍କ ଭଳି ଶିକ୍ଷକ। ବେଣୀମାଧବ ଦାସ ସୁଭାଷଙ୍କୁ ବିପ୍ଳବ ଶିଖାଇଥିଲେ। ମାଟ୍ରିକ ପଢ଼ିବା ସମୟରେ ପ୍ରଧାନ ଶିକ୍ଷକ ଥିବା ନାରାୟଣ ପ୍ରସାଦ ମହାନ୍ତି ତାଙ୍କ ଇଂରାଜୀ ଭାଷାରେ ଦକ୍ଷତା ବଢ଼ାଇଥିଲେ।
We have undoubtedly traveled a long way towards the goal of Swaraj, but complete independence has yet to be won. The coming months and years will prove to be a momentous period in our history, pregnant with immense possibilities. Let us therefore resolve to gird up our loins, sink all our differences, stand shoulder to shoulder, and continue our march towards the goal of Purna Swaraj.
ନିଜ ସ୍କୁଲ ଜୀବନ ଏବଂ ଆଦର୍ଶ ଶିକ୍ଷକମାନଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ସେ ଲେଖିଛନ୍ତି ତାଙ୍କର ଅସମ୍ପୂର୍ଣ୍ଣ ଆତ୍ମଜୀବନୀ ଆନ୍ ଇଣ୍ଡିଆନ୍ ପିଲିଗ୍ରିମ୍ ପୁସ୍ତକରେ। ପିଲାଦିନର ଅନେକ ଘଟଣା ତାଙ୍କୁ ଓଡ଼ିଶା ଓ ଓଡ଼ିଆମାନଙ୍କ ପ୍ରତି ଭଲ ପାଇବା ଶିଖାଇଥିଲା। ଆଇନଜୀବୀ ଥିବା ତାଙ୍କ ପିତା ଜାନକୀନାଥ ଓଡ଼ିଶାକୁ ଏତେ ଭଲ ପାଉଥିଲେ ଯେ କଲିକତାରେ ରହିବାର ମୋହ ତ୍ୟାଗ କରି କଟକବାସୀଙ୍କ ସେବାକୁ ପ୍ରାଥମିକତା ଦେଇଥିଲେ। କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହୋଇଥିଲେ। ସେହି ମନୋଭାବ ସୁଭାଷଙ୍କ ମଧ୍ୟରେ ପ୍ରତିଫଳିତ ହୋଇଥିଲା। ମା ପ୍ରଭାବତୀ ଦେବୀ ମଧ୍ୟ ତାଙ୍କୁ ଉପଯୁକ୍ତ ସଂସ୍କାର ଦେଇ ବଢ଼େଇଥିଲେ। ନେତାଜୀ ପିଲାଦିନୁ ଥିଲେ ଧାର୍ମିକ ଏକତାର ବାର୍ତ୍ତାବହ। ପୈତୃକ ଗୃହ ଜାନକୀନାଥ ଭବନରେ ଦୁର୍ଗାପୂଜାକୁ ସେ ତାଙ୍କର ଅନ୍ୟ ଧର୍ମର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରୁଥିଲେ ଆଉ ସେମାନଙ୍କ ପର୍ବପର୍ବାଣୀରେ ନିଜେ ପହଞ୍ଚି ଯାଉଥିଲେ।
India and Japan have in the past been bound by deep cultural ties which are about 20 centuries old. In recent times, these cultural relations have been interrupted because of the British domination of India.
ସ୍କୁଲରେ ପଢୁଥିବା ସମୟରେ କଟକରେ ହଇଜା ରୋଗୀଙ୍କୁ ନିଜ ସାଙ୍ଗମାନଙ୍କ ସହ ମିଶି ସେବା ଯୋଗାଇବା, ଅନ୍ୟ ସ୍କୁଲର ଛୋଟ ପିଲାଙ୍କୁ ଖୁସିରେ ମିଠା ବାଣ୍ଟିବା, ଅନ୍ୟମାନଙ୍କୁ ସେବା କାର୍ଯ୍ୟ ପାଇଁ ସଂଗଠିତ କରିବା, ସହରର ଗରିବ ଲୋକଙ୍କୁ ନିଜେ ରଖିଥିବା ପକେଟ ମନି ଦାନ ଦେଇଦେବା ଥିଲା ବାଳକ ସୁଭାଷଙ୍କ ପାଇଁ ସାଧାରଣ କଥା। ସେଥିପାଇଁ କଟକ ଆଉ ଓଡ଼ିଶା ତାଙ୍କ ହୃଦୟରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା।
ସେତେବେଳେ ନେତାଜୀଙ୍କ ହୃଦୟରେ ସବୁବେଳେ ଓଡ଼ିଶା ରହିଥିଲା ଆଉ ଓଡ଼ିଆଙ୍କ ହୃଦୟରେ ବି ନେତାଜୀ ରହିଥିଲେ। ଆଜି ବି ଓଡ଼ିଆମାନେ ତାଙ୍କୁ ନିଜ ହୃଦୟ ସିଂହାସନରେ ବସେଇଛନ୍ତି। ତେବେ ଓଡ଼ିଶାକୁ ସେ କେତେ ଭଲ ପାଉଥିଲେ ତାହା ତାଙ୍କର ଅସମ୍ପୂର୍ଣ୍ଣ ଆତ୍ମଜୀବନୀ ଆନ୍ ଇଣ୍ଡିଆନ୍ ପିଲିଗ୍ରିମ୍ରେ ସେ ନିଜେ ଲେଖିଛନ୍ତି। ଆଉ କିଛି କଥା ଲେଖା ଅଛି ତାଙ୍କ ବିଷୟରେ ଅନ୍ୟମାନେ ଲେଖିଥିବା ବିଭିନ୍ନ ବିବରଣୀରେ। ସେମିତି ଅଳ୍ପ କିଛି କଥା ଏବେ ଏ ବିଶେଷ ଉପସ୍ଥାପନାରେ।
ଉଚ୍ଚଶିକ୍ଷା ପାଇଁ କଟକ ଛାଡ଼ି କଲିକତା ଗଲେ ବି ଛୁଟିଦିନରେ ପୁଣି ବାପା ମାଙ୍କ ପାଖକୁ କଟକ ଆସୁଥିଲେ ସୁଭାଷ। ଓଡ଼ିଆ ବନ୍ଧୁମାନଙ୍କ ସହ ମିଶୁଥିଲେ। କେବେ କେବେ ପୁରୀ କୋଣାର୍କ ବୁଲି ଯାଉଥିଲେ, ଜଗନ୍ନାଥ ଦର୍ଶନ କରୁଥିଲେ ଆଉ ଅନ୍ୟମାନଙ୍କୁ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା ଆଉ କଳିଙ୍ଗର ଅତୀତ ଗୌରବର କଥା କହୁଥିଲେ। କଲିକତା ପରେ ଲଣ୍ଡନ ଗଲେ ICS ପରୀକ୍ଷା ପାଇଁ। ସେଠାରେ ବି ସେ କେମ୍ବ୍ରିଜରେ ପଢ଼ୁଥିବା ଓଡ଼ିଆ ପିଲାଙ୍କ ଆଦର ପାଇଥିଲେ। ସୁଭାଷଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ପରି ଓଡ଼ିଆ ଛାତ୍ରମାନେ। ସୁଭାଷ ମଧ୍ୟ ସେମାନଙ୍କ ପାଇଁ ଥିଲେ ବିଦେଶ ଭୂଇଁରେ ଉତ୍ସାହ ଆଉ ସାହସର ସ୍ରୋତ।
सुभाष जी की जय। आजाद हिंदुस्तान।
ICS ଭଳି ବ୍ରିଟିଶ ପ୍ରଶାସନର ବଡ଼ ପଦବୀକୁ ତୁଚ୍ଛ କରି ସୁଭାଷ ପୁଣି କଲିକତାକୁ କଲେ ନିଜର କର୍ମଭୂମି। ସେହି ସମୟରେ ସେ କଲିକତାରେ ବିଭିନ୍ନ ବୃତ୍ତିରେ ନିୟୋଜିତ ଥିବା ଓଡ଼ିଆ ଲୋକଙ୍କ ସୁଖ ଦୁଃଖ ଆଉ ସମସ୍ୟା କଥା ଭଲ ଭାବେ ଅଙ୍ଗେ ନିଭେଇଲେ। ଓଡ଼ିଆମାନେ ସେଠାରେ ପ୍ରବାସୀ ଓଡ଼ିଆ ସଭା ବା ପ୍ରବାସୀ ଓଡ଼ିଆ ଶ୍ରମଜୀବୀ ସଂଗଠନ ନାମରେ ଅନୁଷ୍ଠାନ ଗଢ଼ି ନିଜର ପରିଚୟ ପାଇଁ ଯେତେବେଳେ ସଂଘର୍ଷ କରୁଥିଲେ, ସେତେବେଳେ ସେମାନଙ୍କ ପାଖରେ ଦୃଢ଼ ଭାବରେ ଛିଡ଼ା ହୋଇଥିଲେ ସୁଭାଷ। ସଂଗଠନର ସଭା ପାଇଁ କଲିକତାରେ ଥିବା ନିଜର ଘର ଯୋଗାଇଥିଲେ। ଅନ୍ୟ ଯେଉଁଠି ସଂଗଠନର ସଭା ହେଉଥିଲା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନିମନ୍ତ୍ରଣ କ୍ରମେ ସେ ସେଠାରେ ଯୋଗଦେଇ ଓଡ଼ିଆମାନଙ୍କୁ ଓଡ଼ିଆ ଭାଷାରେ ଭାଷଣ ଦେଇ ଉତ୍ସାହିତ କରୁଥିଲେ। ଉତ୍କଳମଣିଙ୍କୁ ଓଡ଼ିଶାର ମୁକୁଟବିହୀନ ସମ୍ରାଟ ବୋଲି ଅନେକ ସମୟରେ ସମ୍ବୋଧନ କରୁଥିଲେ ସୁଭାଷ। ଏପରିକି ବର୍ମାର ମାଣ୍ଡାଲେ ଜେଲରେ ଥିବାବେଳେ ମଧ୍ୟ ଉତ୍କଳମଣିଙ୍କୁ ଚିଠି ଲେଖି ଓଡ଼ିଶା ଓ ଓଡ଼ିଆଙ୍କ ଭଲମନ୍ଦ ବୁଝୁଥିଲେ। ଉତ୍କଳମଣିଙ୍କ ଅକାଳ ଦେହାନ୍ତ ସୁଭାଷଙ୍କୁ ବେଶ୍ କଷ୍ଟ ଦେଇଥିଲା। ଓଡ଼ିଶାର ବିକାଶ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦୃଷ୍ଟିକୋଣ ଏବଂ ଉଦ୍ୟମକୁ ମଧ୍ୟ ବେଶ୍ ପ୍ରଶଂସା କରୁଥିଲେ ସୁଭାଷ। ଓଡ଼ିଶାର ଲୋକମାନେ ବି ସେତେବେଳେ ସୁଭାଷଙ୍କୁ ଜମାରୁ ଭୁଲି ନଥିଲେ। 1924ରେ ଓଡ଼ିଶାରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ କନଫରେନ୍ସ ପାଇଁ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ଓଡ଼ିଆ ଛାତ୍ର ତଥା ଯୁବକମାନେ। ଆଉ ବଦଳରେ ଓଡ଼ିଆମାନଙ୍କୁ ନିଜ ହୃଦୟରୁ କୃତଜ୍ଞତା ଜଣାଇଥିଲେ ସୁଭାଷ।
आज हम लोग दुनिया को दिखलाने चाहते हैं कि अब हिंदुस्तान दिल से, हृदय से स्वराज्य चाहता है और स्वराज्य के लिए तैयार हो गया है।
ଓଡ଼ିଶା ଆଉ କଟକ କେମିତି ତାଙ୍କ ହୃଦୟରେ ସବୁବେଳେ ବସା ବାନ୍ଧି ରହିଛି ସେ ବିଷୟରେ ନିଜ ଚିଠିରେ ଲେଖିଥିଲେ। ଅନେକ ସମୟରେ ସେ ନିଜକୁ କହୁଥିଲେ ଉତ୍କଳ ମାଟିର ସନ୍ତାନ। 1938ରେ ଯେତେବେଳେ ସେ କଂଗ୍ରେସର ସଭାପତି ଥିଲେ, ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ପଲିଟିକାଲ କନଫରେନ୍ସ। ସେ ସେଥିରେ ଯୋଗ ଦେଇପାରିନଥିଲେ ବି ଓଡ଼ିଶାର ଉନ୍ନତି ପାଇଁ ଶୁଭକାମନା ଜଣାଇ ଖୁବ୍ ଶୀଘ୍ର ଓଡ଼ିଶା ଆସିବାକୁ କାମନା କରିଥିଲେ। ଅନେକ ବର୍ଷ ଧରି ଜାତୀୟ କଂଗ୍ରେସର ଓଡ଼ିଶା ମୁଖ୍ୟ କେହି ନଥିଲେ। ମୋତିଲାଲ ନେହେରୁଙ୍କ ଭଳି ନେତାମାନେ ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ସବୁବେଳେ ହେୟ ଜ୍ଞାନ କରି ଅଣଦେଖା କରୁଥିଲେ। ସୁଭାଷ କଂଗ୍ରେସର ସଭାପତି ହେବା ପରେ ହିଁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଓଡ଼ିଶା ଶାଖାର ମୁଖ୍ୟ ଭାବରେ ଦାୟିତ୍ୱ ପ୍ରଦାନ କରିଥିଲେ। ଯେଉଁ ପରିସ୍ଥିତିରେ ସୁଭାଷ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ, ଫରୱାର୍ଡ ବ୍ଲକ ଗଠନ କରିଥିଲେ, ତାହା ଆଧୁନିକ ଭାରତ ଇତିହାସର ଏକ ବହୁଚର୍ଚ୍ଚିତ ଅଧ୍ୟାୟ। ପଟ୍ଟାଭି ସୀତାରାମୈୟାଙ୍କ ପରାଜୟ ଆଉ ତାଙ୍କ ସମର୍ଥନରେ ଗାନ୍ଧିଜୀଙ୍କ ମନ୍ତବ୍ୟ ସୁଭାଷଙ୍କୁ ବେଶ୍ କଷ୍ଟ ଦେଇଥିଲା। କଂଗ୍ରେସର କିଛି ନେତା ଓ କର୍ମକର୍ତ୍ତାଙ୍କ ଦୋମୁହାଁ ନୀତି ତଥା ଅତ୍ୟାଚାରୀ ବ୍ରିଟିଶ ଶାସନ ପ୍ରତି ନରମ ଆଉ ସାଲିସ ମନୋଭାବ ପସନ୍ଦ ଆସିନଥିଲା ସୁଭାଷଙ୍କୁ। ସେ କଣ୍ଟାକୁ କଣ୍ଟାରେ କାଢ଼ିବାର ପକ୍ଷଧର ଥିଲେ। ସେଥିପାଇଁ କଂଗ୍ରେସ ସଭାପତି ଛାଡ଼ିଲେ ଆଉ ଗଠନ କଲେ ଫରୱାର୍ଡ ବ୍ଲକ। 1939 ଅଗଷ୍ଟରେ ନିଜ ଜନ୍ମଭୂମି ଓଡ଼ିଶାକୁ ଆସିଥିଲେ ସମର୍ଥନ ହାସଲ କରିବା ପାଇଁ।
କଟକରେ ଛାତ୍ରମାନେ ତାଙ୍କୁ ହାତୀ ପିଠିରେ ବସେଇ ବୁଲାଇଥିଲେ। ମ୍ୟୁନିସିପାଲିଟି ସମେତ ଅନ୍ୟ କେତେକ ସ୍ଥାନରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବାକୁ କାର୍ପଣ୍ୟ କରିନଥିଲେ ଓଡ଼ିଆମାନେ। ରେଭେନ୍ସା ସମେତ କଟକର ଆଉ କେତେକ ସ୍ଥାନ ଏବଂ ପୁରୀ ଆଉ ଖୋର୍ଦ୍ଧାରେ ଆୟୋଜିତ ସଭାରେ ସୁଭାଷ ନିଜର ରାଜନୈତିକ ଦୃଷ୍ଟିକୋଣ ବାବଦରେ ସୂଚନା ଦେଇଥିଲେ। ସବୁଠି ତାଙ୍କୁ ଓଡ଼ିଆଙ୍କ ତରଫରୁ ମିଳିଥିଲା ଆନ୍ତରିକ ଭଲ ପାଇବା। ଯଦିଓ ତାଙ୍କ ସହ ରାଜନୈତିକ ଭାବରେ ସାମିଲ ହେବାକୁ କ୍ୱଚିତ ଲୋକ ବାହାରିଥିଲେ, ତେବେ ଓଡ଼ିଶାରେ ଯେଉଁମାନେ ତାଙ୍କ ଫରୱାର୍ଡ ବ୍ଲକକୁ ସମର୍ଥନ ଯୋଗାଇ ଦେଇଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ସୁଭାଷଙ୍କ 1939 ଓଡ଼ିଶା ଆଗମନ ଥିଲା ଓଡ଼ିଶା ତଥା ନିଜ ଜନ୍ମମାଟି କଟକକୁ ତାଙ୍କର ଶେଷ ଆଗମନ।
1939ରେ ସେ ଓଡ଼ିଶାକୁ ଶେଷ ଥର ପାଇଁ ଆସିଥିଲେ ବି ଓଡ଼ିଶା ଆଉ ଓଡ଼ିଆଙ୍କୁ କେବେ ଭୁଲି ନଥିଲେ କି ତାଙ୍କୁ ଓଡ଼ିଆମାନେ ଭୁଲି ନଥିଲେ। ଏହାର ପ୍ରମାଣ ମିଳେ ନେତାଜୀଙ୍କ ଜୀବନର ଅନ୍ୟ ଏକ ବଡ଼ ଅଧ୍ୟାୟରୁ। ସେ ଅଧ୍ୟାୟ ହେଉଛି ଦିଲ୍ଲୀ ଚଲୋ ଡାକରାର ଅଧ୍ୟାୟ, ମୋତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବୀର ଅଧ୍ୟାୟ।
ଏହା ହେଉଛି ସେହି ସମୟର ଘଟଣାବଳୀରୁ କିଛି, ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଭାରତ ମାଟିରୁ ଅତ୍ୟାଚାରୀ ବ୍ରିଟିଶ ଶାସନର ମୂଳ ଉତ୍ପାଟନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଥିଲେ, ପାଲଟି ସାରିଥିଲେ ଅଗଣିତ ଭାରତୀୟଙ୍କ ପାଇଁ ନେତାଜୀ। ବିଦେଶ ଭୂଇଁରେ ଗଢ଼ା ହୋଇଥିବା ଆଜାଦ ହିନ୍ଦ ଫୌଜ ବା ଆଇଏନ୍ଏକୁ ଅଧିକ ସଂଗଠିତ କରି ମାଟି ମାଆକୁ ମୁକ୍ତ କରିବାକୁ ନେଇଥିଲେ ଶପଥ। ସଶସ୍ତ୍ର ସଂଗ୍ରାମକୁ ମାଧ୍ୟମ କରିଥିଲେ। ବର୍ମାରୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପରେ ପରେ ଦିଲ୍ଲୀ ଚଲୋର ଡାକରା। ତାଙ୍କର ରେଡିଓ ବାର୍ତ୍ତା ଦେଶ ଭିତରେ ମୁକ୍ତି ସଂଗ୍ରାମୀଙ୍କ ମଧ୍ୟରେ ଖେଳାଇ ଦେଇଥିଲା ଶତସିଂହର ବଳ ଆଉ ସାହସ। ତେବେ ବିଦେଶ ଭୂଇଁରେ ହେଲେ ବି ଆଜାଦ ହିନ୍ଦ ଫୌଜରେ ଓଡ଼ିଆମାନଙ୍କୁ ଗୁରୁତ୍ୱ ଦେଉଥିଲେ ନେତାଜୀ। ଫୌଜରେ ବିଭିନ୍ନ ପଦବୀରେ ଭର୍ତ୍ତି ହୋଇଥିଲେ ଶହ ଶହ ଓଡ଼ିଆ। ଓଡ଼ିଆମାନେ ବି ନେତାଜୀଙ୍କ ଭରସା ଜିତିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଗଞ୍ଜାମ ଆଉ ପୁରୀ ଜିଲ୍ଲାର ଲୋକ। ଯଦିଓ ଓଡ଼ିଶାର ଅନ୍ୟ ଅଞ୍ଚଳରୁ ମଧ୍ୟ କିଛି ସଂଗ୍ରାମୀ ଫୌଜରେ ବିଭିନ୍ନ ପଦବୀରେ ରହିଥିଲେ। ଅନେକ ଓଡ଼ିଆ ଆଜାଦ ହିନ୍ଦ ଫୌଜ ପାଇଁ କାମ କରି ତତ୍କାଳୀନ ବର୍ମାର ରେଙ୍ଗୁନ କେନ୍ଦ୍ରୀୟ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ। ଫୌଜରେ କିଛି ଓଡ଼ିଆ ଝିଅ ମଧ୍ୟ ନିଯୁକ୍ତି ପାଇଥିଲେ। ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ଲକ୍ଷ୍ମୀ ଇନ୍ଦିରା ପଣ୍ଡା। ଲକ୍ଷ୍ମୀ ପଣ୍ଡାଙ୍କ କାହାଣୀ ବର୍ତ୍ତମାନ ପିଢ଼ିର ଓଡ଼ିଆଙ୍କୁ ହୁଏତ ଅଳ୍ପ ବହୁତେ ଜଣାଅଛି। ଘଟଣାଚକ୍ରରେ ବର୍ମାରେ ଅନାଥ ହୋଇପଡ଼ିଥିବା କିଶୋରୀ ବୟସର ଲକ୍ଷ୍ମୀ ଏବଂ ତାଙ୍କ ସାନ ଭାଇ ନକୁଳ ନେତାଜୀଙ୍କ ଦୃଷ୍ଟିକୁ ଆସିଥିଲେ। ଲକ୍ଷ୍ମୀଙ୍କୁ ଓଡ଼ିଆ ବୋଲି ଜାଣିବା ପରେ ବୟସ ଛୋଟ ହୋଇଥିଲେ ବି ଫୌଜରେ ଦେଇଥିଲେ ନିଯୁକ୍ତି। ଶ୍ରଦ୍ଧାରେ ନାଁ ରଖିଥିଲେ ଇନ୍ଦିରା।
ଇନ୍ଦିରା ବି ବେଶ୍ ସାହସିକ କାମ କରି ଓଡ଼ିଆ ଝିଅମାନେ ବୀରତ୍ୱ ପ୍ରଦର୍ଶନରେ କମ୍ ନୁହନ୍ତି ବୋଲି ନେତାଜୀଙ୍କ ଆଗରେ ପ୍ରମାଣିତ କରିଥିଲେ। ପରେ ଅବଶ୍ୟ ସେ ଓଡ଼ିଶା ଫେରିଆସି କୋରାପୁଟରେ ବିବାହ କରି ରହିଥିଲେ। 2008ରେ ତାଙ୍କର ପରଲୋକ ଘଟିଥିଲା। 2017 ଏପ୍ରିଲ 16ରେ ଲକ୍ଷ୍ମୀଙ୍କ ପରିବାରକୁ ଭୁବନେଶ୍ୱରରେ ସମ୍ମାନିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାରଙ୍କ ଏହି ମହତ ଉଦ୍ୟମ ଯୋଗୁଁ ଭୁଲି ଯାଇଥିବା ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କୁ ପୁଣି ମନେ ପକାଇଥିଲେ ଓଡ଼ିଶାବାସୀ।
Lang leben die Dreifachmächte und ihre Verbündeten. Lang lebe das freie Indien.
Odia ବା ଓଡ଼ିଶା ଏବଂ ନେତାଜୀ, 1945 ଅଗଷ୍ଟରେ ତାଙ୍କର ରହସ୍ୟମୟ ଅନ୍ତର୍ଦ୍ଧାନ, ଅନେକ ଘଟଣାବହୁଳ ଆଉ ବେଶ ରୋମାଞ୍ଚକର ଏହି ଜୀବନ କାହାଣୀ ସବୁଦିନ ସବୁ କାଳ ପାଇଁ ନିଜ ହୃଦୟରେ ବସାଇଛନ୍ତି ଦେଶବାସୀ। ଓଡ଼ିଆମାନଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ଦଖଲ କରିଛନ୍ତି ନେତାଜୀ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଗଢ଼ି ଉଠିଛି ଅନେକ ଅନୁଷ୍ଠାନ ଆଉ ସଂଗ୍ରହାଳୟ।
ଇଏ ହେଉଛି କଟକ ସହରର ଓଡ଼ିଆ ବଜାରରେ ଥିବା ଜାନକୀନାଥ ଭବନ, ଯେଉଁଠି 23 ଜାନୁଆରୀରେ ଜନ୍ମ ନେଇଥିଲେ ସୁଭାଷ। ଏଠାରେ ଗଢ଼ି ଉଠିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। 23 ପ୍ରକୋଷ୍ଠ ବିଶିଷ୍ଟ ଏହି ଦ୍ୱିତଳ ବାସଭବନକୁ 12ଟି ଗ୍ୟାଲେରୀରେ ବିଭକ୍ତ କରାଯାଇ ସେଠାରେ ନେତାଜୀଙ୍କ ଜୀବନୀ ସମ୍ପର୍କିତ ବିଭିନ୍ନ ସାମଗ୍ରୀ ଓ ଫଟୋ ସବୁ ରଖାଯାଇଛି। ଏଥିସହିତ ଏହି ସଂଗ୍ରହାଳୟରେ ରହିଛି କନଫରେନ୍ସ ହଲ୍ ଓ ମଲ୍ଟିମିଡ଼ିଆ ରୁମ୍। ଏସବୁ ଏଠାକୁ ଆସୁଥିବା ପରିଦର୍ଶକଙ୍କୁ ମନେ ପକାଇ ଦେଉଛି କେମିତି ଥିଲା ସୁଭାଷରୁ ନେତାଜୀ ପାଲଟିବାର ଯାତ୍ରା। ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଥିବା ଓଡ଼ିଶାର ସବୁଠୁ ବଡ଼ ସେତୁର ନାଁ ମଧ୍ୟ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ସେହିପରି ପୁରୀ ଗୋପାଳବଲ୍ଲଭ ରୋଡରେ ବି ରହିଛି ଏକ ସଂଗ୍ରହାଳୟ। ନେତାଜୀଙ୍କ ବାଲ୍ୟ ଜୀବନରୁ ଆରମ୍ଭ କରି କୈଶୋରାବସ୍ଥା, ଏପରିକି ଆଜାଦ ହିନ୍ଦ ଫୌଜରେ ତାଙ୍କର ବିଭିନ୍ନ କାର୍ଯ୍ୟାବଳୀକୁ ନେଇ ଅନେକ ଫଟୋ ଓ ତଥ୍ୟକୁ ଏହି ସଂଗ୍ରହାଳୟରେ ସ୍ଥାନ ଦିଆଯାଇଛି। ଏଥିସହିତ ନେତାଜୀ ବ୍ୟବହାର କରିଥିବା ଖଟ ଓ କିଛି ପୋଷାକ ମଧ୍ୟ ଏଠାରେ ରହିଛି। ସଂଗ୍ରହାଳୟଟି ନେତାଜୀ ମ୍ୟୁଜିୟମ୍ ଟ୍ରଷ୍ଟ ପୁରୀ ଦ୍ୱାରା ପରିଚାଳିତ। 2019ରେ ସର୍ବସାଧାରଣଙ୍କ ପରିଦର୍ଶନ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯାଇଥିଲା ଏହି ସଂଗ୍ରହାଳୟ। ଏହା ବ୍ୟତୀତ ଓଡ଼ିଶା ସାରା ନେତାଜୀଙ୍କ ନାମରେ ରହିଛି ଅଗଣିତ ଯୁବକ ସଂଘ, କ୍ଲବ ଏବଂ ଅନ୍ୟାନ୍ୟ ସଂଗଠନ। ଜୟନ୍ତୀ ଅବସରରେ ପ୍ରତିବର୍ଷ ଜାନୁଆରୀ 23ରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଓଡ଼ିଆମାନେ। 1945 ଅଗଷ୍ଟରେ ନେତାଜୀ ରହସ୍ୟମୟ ଭାବରେ ଅନ୍ତର୍ଧ୍ୟାନ ହୋଇନଥିଲେ ସ୍ୱାଧୀନ ଭାରତର ଇତିହାସ ହୁଏତ କିଛିଟା ଅଲଗା ହୋଇଥାନ୍ତା। ସେଥିପାଇଁ ଆଜି ବି ଅନେକ ଭାରତୀୟ ଏପରି ପରିକଳ୍ପନା କରିଥାନ୍ତି ଯେ ନେତାଜୀ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ କି?
ନେତାଜୀ ଯେମିତି କଟକ, ଓଡ଼ିଶା ଆଉ ଓଡ଼ିଆଙ୍କୁ କେବେ ଭୁଲି ନଥିଲେ, ସେମିତି କେବେ ବି ତାଙ୍କୁ ଭୁଲି ନାହାନ୍ତି ଓଡ଼ିଆମାନେ। କୋଟି ଓଡ଼ିଆଙ୍କ ହୃଦୟ ସିଂହାସନରେ ସେ ବୀରତ୍ୱ ଆଉ ପରାକ୍ରମର ପ୍ରତୀକ ହୋଇ ରହିବେ ଚିରକାଳ। ଆଜି ମଧ୍ୟ ଓଡ଼ିଶା ମାଟିର ଆଉ ଜଣେ ବରପୁତ୍ର ତଥା ମୁକ୍ତି ସଂଗ୍ରାମର ଅନ୍ୟତମ ମହାନାୟକ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜନ୍ମଦିବସ। ଉଭୟ ମହାନ ବ୍ୟକ୍ତିତ୍ୱଙ୍କୁ ଜୟନ୍ତୀ ଅବସରରେ କୋଟି କୋଟି ପ୍ରଣାମ। ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।